ଜୟ ଜଗନ୍ନାଥ। ଆଜିର ବାସ୍ତୁ ଭିଜିଟରେ ଯାଜପୁର, ଇଏ ହେଉଛି ଯାଜପୁରରେ ପ୍ରସିଦ୍ଧ କ୍ଷେତ୍ର ମା ବିରଜା। ଆମେ ଗୋଟେ ସୁନ୍ଦର ଟିପ୍ସଟେ, ଜାତକରେ ଯଦି କ'ଣ ଲାଗିଛି ମୂର୍ଖ ପଣ୍ଡିତ ଦୋଷ, କେମିତି ଜାଣିବେ? ବୁଧଙ୍କ ସହିତ ରାହୁ କିମ୍ବା କେତୁ ଯୋଗ ହେଲେ ମୂର୍ଖ ପଣ୍ଡିତ ଦୋଷ ହେଲା। ସେ ଲୋକ ଏକଜିଦିଆ ଏବଂ ନିଜର ସ୍ୱଭାବ ଅଧିକ ଜାହିର କରିଥାଏ। ତେଣୁ ତା ପ୍ରତିକାର ପାଇଁ ହେଲେ ଗଣେଶଙ୍କୁ ଆରାଧନା କରନ୍ତୁ, ମୂର୍ଖ ପଣ୍ଡିତ ଦୋଷ ଲାଘବ ହେବ। ଜୟ ଜଗନ୍ନାଥ। ଆଜ୍ଞା, ଜୟ ଜଗନ୍ନାଥ। ଆଜିର ବାସ୍ତୁ ଭିଜିଟରେ ଯାଜପୁର, ଇଏ ହେଉଛି ଯାଜପୁରରେ ପ୍ରସିଦ୍ଧ କ୍ଷେତ୍ର ମା ବିରଜା। ଆମେ ଗୋଟେ ସୁନ୍ଦର ଟିପ୍ସଟେ, ଜାତକରେ ଯଦି କ'ଣ ଲାଗିଛି ମୂର୍ଖ ପଣ୍ଡିତ ଦୋଷ, କେମିତି ଜାଣିବେ? ବୁଧଙ୍କ ସହିତ ରାହୁ କିମ୍ବା କେତୁ ଯୋଗ ହେଲେ ମୂର୍ଖ ପଣ୍ଡିତ ଦୋଷ ହେଲା। ସେ ଲୋକ ଏକଜିଦିଆ ଏବଂ ନିଜର ସ୍ୱଭାବ ଅଧିକ ଜାହିର କରିଥାଏ। ତେଣୁ ତା ପ୍ରତିକାର ପାଇଁ ହେଲେ ଗଣେଶଙ୍କୁ ଆରାଧନା କରନ୍ତୁ, ମୂର୍ଖ ପଣ୍ଡିତ ଦୋଷ ଲାଘବ ହେବ। ଜୟ ଜଗନ୍ନାଥ। ଆଜ୍ଞା, ଜୟ ଜଗନ୍ନାଥ। ଆଜିର ବାସ୍ତୁ ଭିଜିଟରେ ଯାଜପୁର, ଇଏ ହେଉଛି ଯାଜପୁରରେ ପ୍ରସିଦ୍ଧ କ୍ଷେତ୍ର ମା ବିରଜା। ଆମେ ଗୋଟେ ସୁନ୍ଦର ଟିପ୍ସଟେ, ଜାତକରେ ଯଦି କ'ଣ ଲାଗିଛି ମୂର୍ଖ ପଣ୍ଡିତ ଦୋଷ, କେମିତି ଜାଣିବେ? ବୁଧଙ୍କ ସହିତ ରାହୁ କିମ୍ବା କେତୁ ଯୋଗ ହେଲେ ମୂର୍ଖ ପଣ୍ଡିତ ଦୋଷ ହେଲା। ସେ ଲୋକ ଏକଜିଦିଆ ଏବଂ ନିଜର ସ୍ୱଭାବ ଅଧିକ ଜାହିର କରିଥାଏ। ତେଣୁ ତା ପ୍ରତିକାର ପାଇଁ ହେଲେ ଗଣେଶଙ୍କୁ ଆରାଧନା କରନ୍ତୁ, ମୂର୍ଖ ପଣ୍ଡିତ ଦୋଷ ଲାଘବ ହେବ। ଜୟ ଜଗନ୍ନାଥ। ଆଜ୍ଞା, ଜୟ ଜଗନ୍ନାଥ। ଆଜିର ବାସ୍ତୁ ଭିଜିଟରେ ଯାଜପୁର, ଇଏ ହେଉଛି ଯାଜପୁରରେ ପ୍ରସିଦ୍ଧ କ୍ଷେତ୍ର ମା ବିରଜା। ଆମେ ଗୋଟେ ସୁନ୍ଦର ଟିପ୍ସଟେ, ଜାତକରେ ଯଦି କ'ଣ ଲାଗିଛି ମୂର୍ଖ ପଣ୍ଡିତ ଦୋଷ, କେମିତି ଜାଣିବେ? ବୁଧଙ୍କ ସହିତ ରାହୁ କିମ୍ବା କେତୁ ଯୋଗ ହେଲେ ମୂର୍ଖ ପଣ୍ଡିତ ଦୋଷ ହେଲା। ସେ ଲୋକ ଏକଜିଦିଆ ଏବଂ ନିଜର ସ୍ୱଭାବ ଅଧିକ ଜାହିର କରିଥାଏ। ତେଣୁ ତା ପ୍ରତିକାର ପାଇଁ ହେଲେ ଗଣେଶଙ୍କୁ ଆରାଧନା କରନ୍ତୁ, ମୂର୍ଖ ପଣ୍ଡିତ ଦୋଷ ଲାଘବ ହେବ। ଜୟ ଜଗନ୍ନାଥ। ଆଜ୍ଞା, ଜୟ ଜଗନ୍ନାଥ। ଆଜିର ବାସ୍ତୁ ଭିଜିଟରେ ଯାଜପୁର, ଇଏ ହେଉଛି ଯାଜପୁରରେ ପ୍ରସିଦ୍ଧ କ୍ଷେତ୍ର ମା ବିରଜା। ଆମେ ଗୋଟେ ସୁନ୍ଦର ଟିପ୍ସଟେ, ଜାତକରେ ଯଦି କ'ଣ ଲାଗିଛି ମୂର୍ଖ ପଣ୍ଡିତ ଦୋଷ, କେମିତି ଜାଣିବେ? ବୁଧଙ୍କ ସହିତ ରାହୁ କିମ୍ବା କେତୁ ଯୋଗ ହେଲେ ମୂର୍ଖ ପଣ୍ଡିତ ଦୋଷ ହେଲା। ସେ ଲୋକ ଏକଜିଦିଆ ଏବଂ ନିଜର ସ୍ୱଭାବ ଅଧିକ ଜାହିର କରିଥାଏ। ତେଣୁ ତା ପ୍ରତିକାର ପାଇଁ ହେଲେ ଗଣେଶଙ୍କୁ ଆରାଧନା କରନ୍ତୁ, ମୂର୍ଖ ପଣ୍ଡିତ ଦୋଷ ଲାଘବ ହେବ। ଜୟ ଜଗନ୍ନାଥ।